ବସ୍ରେ ଜିନିଷ ହଜିଛି କି? ଡିପୋରେ ସୁରକ୍ଷିତ ରହିଛି ଆପଣଙ୍କ ଜିନିଷ। ବ୍ୟସ୍ତ ନ ହୋଇ ଏହି ନମ୍ବରରେ ଜଣାନ୍ତୁ, ସୁରକ୍ଷିତରେ ମିଳିବ ଆପଣଙ୍କ ଜିନିଷ। ପାଣି ବୋତଲ ଠାରୁ ଆରମ୍ଭ କରି ମୋବାଇଲ ପର୍ଯ୍ୟନ୍ତ ହଜିଥିବା ଜିନିଷ ସବୁ ମିଳୁଛି। ପ୍ରମାଣପତ୍ର ଦେଖାଇ ଡିପୋରୁ ନିଜ ଜିନିଷ ନେଇପାରିବେ। ହ୍ୱାଟ୍ସଆପ୍ ଗ୍ରୁପରେ ସୂଚନା ଦିଅନ୍ତି କ୍ୟାପ୍ଟେନ୍ ଓ ଗାଇଡ୍। ଜିନିଷ ଫେରାଇଲେ ମିଳିବ ଇନସେଣ୍ଟିଭ୍।
ଆମ ବସ୍ ସାଧାରଣ ଲୋକଙ୍କଠୁ ନେଇ ଛାତ୍ର ଏବଂ ସରକାରୀ ହେଉ କି ବେସରକାରୀ ଚାକିରିଆ, ସମସ୍ତଙ୍କ ପାଇଁ ଯୋଗାଯୋଗର ସାହାରା ସାଜିଛି। ଆଉ ସେଇ ଯୋଗାଯୋଗ କଲାବେଳେ ଯଦି କେତେବେଳେ ହୁଏତ ଭୁଲବଶତଃ ଆପଣ କୌଣସି ଜିନିଷ ଛାଡ଼ି ଦିଅନ୍ତି, କେମିତି ଫେରି ପାଇବେ?
ପ୍ରତିଦିନ ହଜାର ହଜାର ଲୋକେ ଆମ ବସ୍ରେ ଯାତ୍ରା କରୁଛନ୍ତି। ଭିଡ଼ ଭିତରେ ମୋବାଇଲ, ପର୍ସ ଏବଂ ଡକ୍ୟୁମେଣ୍ଟ ହଜିବା ସ୍ୱାଭାବିକ। ହେଲେ ଜାଣନ୍ତି କି, ଆପଣଙ୍କ ହଜିଥିବା ଜିନିଷକୁ ଫେରାଇବା ପାଇଁ କ୍ରୁଟ୍ ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଟିମ୍ କାମ କରୁଛନ୍ତି। ବସ୍ର କ୍ୟାପ୍ଟେନ୍ ଓ ଗାଇଡ୍ଙ୍କ ମତ ଅନୁଯାୟୀ, ପ୍ରତି ଟ୍ରିପ୍ ସରିଲା ପରେ ପ୍ରତ୍ୟେକ ବସ୍କୁ ଭଲ ଭାବେ ଚେକିଂ କରାଯାଏ। ଯଦି କିଛି ଜିନିଷ ମିଳେ, ଇଣ୍ଟରନାଲ ହ୍ୱାଟ୍ସଆପ୍ ଗ୍ରୁପରେ ଫଟୋ ଦିଆଯାଏ, ଯାହାଦ୍ୱାରା ଡିପୋର ସମସ୍ତ କର୍ମଚାରୀ ଜାଣିପାରନ୍ତି କେଉଁ ବସ୍ରେ କ'ଣ ମିଳିଛି। ଫଳରେ ଯାତ୍ରୀ ଅଭିଯୋଗ କରିବା ମାତ୍ରେ ହିଁ ଜିନିଷ ଖୋଜି ପାଇବା ସହଜ ହୋଇଯାଏ। ଯଦି ଆପଣଙ୍କ ଜିନିଷ ହଜିଥାଏ, ତେବେ ବ୍ୟସ୍ତ ନ ହୋଇ ତୁରନ୍ତ କ୍ରୁଟ୍ର ହେଲ୍ପଲାଇନ୍ ନମ୍ବର 18005700218ରେ ଯୋଗାଯୋଗ କରି ଅଭିଯୋଗ କରନ୍ତୁ। ଅଭିଯୋଗ ବେଳେ ଟିକେଟରେ ଥିବା route number, bus number, captain ଏବଂ ଗାଇଡଙ୍କ ଆଇଡି ନମ୍ବର ଦେବା ବାଧ୍ୟତାମୂଳକ।
ଆମର ଯେଉଁଠି ଟ୍ରିପ୍ ଶେଷ ହେଉଛି, ତ ଆମେ ସେଇଠି ଗାଡ଼ି ଚାରି ଭିତରେ ବୁଲିକି ଦେଖୁଛୁ କିଏ କ'ଣ ଜିନିଷ ଛାଡ଼ିଲା। ଯଦି ବି ସେ କିଛି ଜିନିଷ ଛାଡ଼ିଥାନ୍ତି, ତାହେଲେ ଆମେ ସେଇଟା ଫଟୋ ଉଠେଇକି ଆମ ଗ୍ରୁପ୍ରେ ସେୟାର କରିଥାଉ କିମ୍ବା ନହେଲେ ଆମ ଯିଏ ଉପରିସ୍ଥ ଅଧିକାରୀ ଅଛନ୍ତି, ସେମାନଙ୍କୁ ଜଣେଇଥାନ୍ତୁ। ତା ଭିତରେ ଯଦି ଆମ ପାଖକୁ କଲ୍ ଆସିଲା କି ଜାଣିବୁ ଯେ ତାଙ୍କର କିଛି ଜିନିଷ ହଜିଛି। ତ ଯଦି ସେଇଟା କିଛି ନହେଲା, ଡ୍ୟୁଟି ସରିବା ଭିତରେ ଆମେ ଆସିକି ସେ ଜିନିଷ ଯଦି ହଜିଥିବ, ସେଇଟାକୁ ଆମେ ଆସିକି ଅଫିସରେ ଡିପୋଜିଟ୍ କରିଦେଇଥାଉ।
ଫାଷ୍ଟ ଯଦିଓ ସିଏ ଆମ ବସ୍ରେ ଯାତ୍ରା କରୁଛନ୍ତି, ଯଦି ଜିନିଷଟା ହଜିଯାଇଛି, ସେ ଆଇଦର ସେ ଷ୍ଟପେଜ୍ ମିସ୍ ହେଇଯାଇଛନ୍ତି, ସିଏ ଯିବେ ଫାଷ୍ଟ ଡେଷ୍ଟିନେସନକୁ। ଡେଷ୍ଟିନେସନ୍ ଗଲା ପରେ ଆମେ ଫାଷ୍ଟ ତାଙ୍କ ଟିକେଟଟା ଯାଞ୍ଚ କରିବୁ। ଟିକେଟଟା ଯାଞ୍ଚ କରିସାରିଲା ପରେ ତାପରେ ଆମେ ଦେଖିବୁ, ଯଦି ତାଙ୍କର ଜିନିଷ ତାଙ୍କର କ'ଣ ଅଛି, ଆମେ ସେଇଟା ପଚାରିବୁ। ନଚେତ ଯଦି ହେଲା ତାଙ୍କ ଟିକେଟ୍ ଚେକ୍ କରିସାରିଲା ପରେ ଯଦି ଆମେ ଜାଣିଲୁ ତାଙ୍କର ଜିନିଷ ନୁହେଁ, ଆମେ ସେଇଟା ଅଫିସରେ ଡିପୋଜିଟ୍ କରିବୁ। କ୍ଲେମ୍ କେମିତି କରିବେ? ସିଏ ଯଦି ହେଲା ଆମେ ତାଙ୍କ ଆଧାର କାର୍ଡ଼ ଦେଖିବୁ, ଆମେ ଫଟୋ ସେୟାର କରିବୁ ଗ୍ରୁପ୍ରେ, ଯଦି ଆମ ଅଥରିଟି ଜଣେଇବୁ, ତାପରେ ଦେବୁ ଆଉ।
ଏହି ସିଷ୍ଟମ ଯୋଗୁଁ ପ୍ରତିଦିନ ଅନେକ ଯାତ୍ରୀ ତାଙ୍କ ହଜିଥିବା ଜିନିଷ ଫେରି ପାଉଛନ୍ତି। ଆମେ ଡିପୋରେ ଥିବାବେଳେ ଜଣେ ଯାତ୍ରୀ ତାଙ୍କୁ ପାଣି ବୋତଲ ନେବାକୁ ଆସିଥିଲେ। ଜିନିଷ ମିଳିବା ପରେ ଯାତ୍ରୀ ଡିପୋକୁ ଆସି ଆବଶ୍ୟକ ପ୍ରମାଣପତ୍ର ଦେଖାଇ ତାଙ୍କ ଜିନିଷ ଫେରି ପାଇଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁ କ୍ୟାପ୍ଟେନ୍ ବା ଗାଇଡ୍ ଯାତ୍ରୀଙ୍କ ଜିନିଷ ଫେରାନ୍ତି, ତାଙ୍କୁ ପଏଣ୍ଟ ମଧ୍ୟ ମିଳେ। ସେହି ଅନୁସାରେ ତାଙ୍କୁ ଇନସେଣ୍ଟିଭ୍ ମଧ୍ୟ ଦିଆଯାଏ। ଏଥିପାଇଁ କର୍ମଚାରୀମାନେ ମଧ୍ୟ ଅଧିକ ଦାୟିତ୍ୱର ସହ କାମ କରନ୍ତି।
ମୁଁ ବସ୍ରେ ଆସୁଥିଲି, ତ ମୋର କ'ଣ ହେଲା କି ବ୍ୟାଗ୍ରୁ ବୋଟଲଟା ଖସିଗଲା। ତ ମୁଁ ଦେଖିଲା ବେଳକୁ ବସ୍ ଛାଡ଼ିଦେଲାଣି। ତ ମୁଁ ସେଥିପାଇଁ କ'ଣ କଲି, କଷ୍ଟମର୍ କେୟାରକୁ କଲ୍ କଲି। ତ ତାଙ୍କେ କହିଲେ, ତାଙ୍କେ ମୋର ବସ୍ ନମ୍ବର, କେଉଁ ରୁଟ୍ରେ ଯାଉଥିଲି, ସବୁ ନୋଟ୍ କଲେ। ପରେ ମୋତେ ରାତି କଲ୍ ଆସିଲା କି ଆପଣଙ୍କ ଜିନିଷଟା ମିଳିଛି, ଆପଣ ସେଇଠୁ ଯାଇକି ପିକଅପ୍ କରିପାରିବେ। ତ ମୁଁ ଆଜି ଆସିଥିଲି ପିକଅପ୍ କରିବା ପାଇଁ ଆଉ ମୋତେ ବୋତଲ ମିଳିଯାଇଛି।
ତେଣୁ ଆଉ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଜିନିଷ ହଜିଲେ ସିଧା 18005700218 ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରନ୍ତୁ ଏବଂ ନିଜର ସମସ୍ତ ଡିଟେଲ୍ ଦିଅନ୍ତୁ। ଆପଣଙ୍କ ଜିନିଷ ନିଶ୍ଚିତ ଫେରି ପାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଦୀପକ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।